ପ୍ରଦୀପ କୁମାର ବେହେରା, କଟକ ସଦର ରାଜ୍ୟ ଏସସି ମୋର୍ଚ୍ଚାର ସଂଯୋଜକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମର ବାଟିକା ତିଆରି କରାଯାଉଛି, ତା ପାଇଁ ଯେ ଭାରତବର୍ଷର ପ୍ରତ୍ୟେକ ଘରେ, ମାନେ ପ୍ରତ୍ୟେକ ଘର ଅଗଣାରେ ଥିବା ଯେଉଁ ଚଉରାଟିଏ, ଚଉରା ମୂଳରୁ ମାଟି ଯାଉଛି, ଯେଉଁ ମୃତ୍ତିକା ଆମେ ସଂଗ୍ରହ କରି ଯେ ଇଏ ରାଜ୍ୟକୁ ଯିବ, ରାଜ୍ୟରୁ ଦିଲ୍ଲୀକୁ ଯିବ, ଯାହାକି ଅମୃତ ବାଟିକାରେ ଲାଗିବ। ଆକ୍ଚୁଆଲି 77 ବର୍ଷ ଦେଶ ସ୍ୱାଧୀନ ହେଇଗଲାଣି, ବହୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆମେ ଏ ପ୍ରକାର ଜଣେ ପ୍ରଧାନମନ୍ତ୍ରୀ 2014ରୁ ଦେଖିଲୁ, ଯାହା ଗୋଟେ ପ୍ରେରଣା ସାଜିଛନ୍ତି ଯେ ଆମର ଯେଉଁ ଅମୃତ ବାଟିକା ତିଆରି ହେଉଛି, ଯେ ଆମର ଯେଉଁମାନେ ଦେଶ ସ୍ୱାଧୀନ କରିଛନ୍ତି, ଯେଉଁମାନେ ଶହୀଦ ହେଇଯାଇଛନ୍ତି, ଆଉ ଯେଉଁମାନେ ବିପ୍ଳବ କରିଥିଲେ, ତାଙ୍କ ଘର ଛଡ଼ା ଭାରତବର୍ଷର ପ୍ରତ୍ୟେକ ଘରେ ଗୋଟେ ମାନେ ଉତ୍ସାହର ସ୍ରୋତ ଖେଳି ଯାଉଛି, କାରଣ ତାଙ୍କ ଘରୁ ଯେଉଁ ମୃତ୍ତିକା ଯାଉଛି ତା ଅମର ବାଟିକା ତିଆରି ହେଉଛି।